Hello everyone, welcome to my another shorts. ତ ଆଜି ଆମେ ପୁଅକୁ ନେଉଛୁ ଟୀକା ଦେବା ପାଇଁ, କାହିଁକି ନା ମୋ ଅଭିରାଜକୁ ପୁରା ଦେଢ଼ ମାସ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଳେଇଥିଲୁ ତାକୁ ଟୀକା ଦେବା ପାଇଁ। ଟୀକା ଦେଇ ସାରିକି ଆମେ ଘରକୁ ରିଟର୍ଣ୍ଣ କଲୁ। ଘରେ ଆଜି ଲଞ୍ଚରେ ଚିକେନ୍ ତରକାରୀ ବନା ହେଇଥିଲା, ତ ପେଟେ ଖାଇ ଦେଇଥିଲୁ। ଆଜି ଆମ ଘରକୁ ମୋ ମାମୁଁ ଘର ଫ୍ୟାମିଲି ଆସିଥିଲେ, ଯେଉଁଟାକି କିଛି ଟାଇମ୍ ପାଇଁ ଆସିଥିଲେ, କାରଣ ସେ ଆଉ ଟିକେ ପରେ ଜଷ୍ଟ ପଳେଇଥିଲେ ବି। ସନ୍ଧ୍ୟାବେଳେ ଭାଇ ସହିତ ଟିକେ ମାର୍କେଟ ପଳେଇଥିଲି। ଯେମିତି ଦେଖିଲି ଉପରୁ ଟୁପୁରୁ ଟୁପୁରୁ ବର୍ଷା ପକାଉଛି, ତାପରେ ହାତରେ ମୋର ଚିକେନ୍ ସୁପ୍କୁ ଧରେଇ ଦେଇଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଆପଣମାନଙ୍କୁ ଏଇ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଇବା ଖାଇବାକୁ କେମିତି ଲାଗେ? ମୋତେ ତ ଭାରି ଭଲ ଲାଗେ। ଆସିଲା ବେଳକୁ ଗୋଟେ ବାରାତଟା ଦେଖିଲି। ବାରାତ ଦେଖି ସାରିଲା ପରେ ମୁଁ ବୁଲେଟରେ ଏମିତି ନାଚୁଥିଲି, ଭାଇଠୁ ବି ଗାଳି ଖାଇଲି। ଘରକୁ ପାର୍ସଲ ଆଣିଥିଲୁ ଏସବୁ ଖାଇବା। ମୋତେ ତ ଚିକେନ୍ ମୋମୋ ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୁଁ ବାହାରେ ଖାଇକି ଆସିଥିଲି, ପୁଣି ଆସି ଘରେ ଖାଇଲି। ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।